ଆକାଉଣ୍ଟକୁ ଆସିଲା ପିଏମ କିସାନ ଟଙ୍କାର 21ତମ 2000 ଟଙ୍କା। 21ତମ ପିଏମ କିସାନ ଟଙ୍କା କେତେ ଗୁଡ଼ିଏ ରାଜ୍ୟରେ ଚାଷୀମାନଙ୍କୁ ମିଳିସାରିଛି, କିନ୍ତୁ ଓଡ଼ିଶାରେ କେବେ ମିଳିବ ଆସିଲା ଅପଡ଼େଟ୍। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର, କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ପିଏମ କିସାନ ଟଙ୍କା ଯାହାକି ଆପଣଙ୍କର ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ଦିନ ଆସିବାର ଥିଲା, ଯାହାକି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଏହା କେବେ ଆସିବ ତାକୁ ନେଇକି ଆସିଛି ଅପଡ଼େଟ୍ ଯେ ନଭେମ୍ବର ପ୍ରଥମ ସପ୍ତାହରେ ପିଏମ କିସାନ ଟଙ୍କାର 21ତମ ପିଏମ କିସାନ କିସ୍ତି ଖାତାକୁ ଆସିପାରେ ବୋଲି ମଧ୍ୟ ରିପୋର୍ଟ ଆସୁଛି। କିନ୍ତୁ ଦେଶର କୋଟି କୋଟି ଚାଷୀ ପିଏମ କିସାନ ସମ୍ମାନ ନିଧି ଯୋଜନାରେ 20ତମ ଯେଉଁ କିସ୍ତି ଆପଣମାନେ ପାଇସାରିଛନ୍ତି, ଆଉ ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କୁ 21ତମ କିସ୍ତି ମିଳିବାକୁ ଯାଉଛି। ତାରିଖ ମାନେ ଡେଟ୍ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ନଥିଲେ ମଧ୍ୟ ଆମର ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଭଳି କେତେ ଗୁଡ଼ିଏ ଷ୍ଟେଟ୍ରେ ଚାଷୀଙ୍କ ଖାତାକୁ ଆସିସାରିଛି ପିଏମ କିସାନ ଟଙ୍କା। ଏହିସବୁ ଷ୍ଟେଟ୍ ଗୁଡ଼ାକରେ କ'ଣ ହେଇଛି ନା ପ୍ରବଳ ବର୍ଷା ଏବଂ ବନ୍ୟା କାରଣରୁ ଚାଷୀଙ୍କ ଫସଲ ବ୍ୟାପକ ଭାବରେ କ୍ଷତି ହେଇଛି। ତେଣୁ ସେହି ସବୁ ରାଜ୍ୟରେ ଚାଷୀଙ୍କୁ ଆର୍ଥିକ ସହାୟତା ନିମନ୍ତେ ଆଗୁଆ ପିଏମ କିସାନ ଟଙ୍କା ପଠାଇଥିଲେ ସରକାର। ତେବେ ଅନ୍ୟ ସମସ୍ତ ରାଜ୍ୟର ଚାଷୀଙ୍କୁ ନଭେମ୍ବର ପ୍ରଥମ ସପ୍ତାହରେ ଟଙ୍କା ପଠାଇ ପାରନ୍ତି ବୋଲି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। କୋଟି କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ଇଏ ମଧ୍ୟ ବହୁତ ଶୀଘ୍ର ଆସିଯିବ। ଏହାର କେଉଁ ଡେ ମାନେ କେଉଁ ଦିନ ବା କେଉଁ ତାରିଖରେ ଆସିବ ତାକୁ ମଧ୍ୟ ଖୁବ୍ ଶୀଘ୍ର ସରକାର ଘୋଷଣା କରିବେ କେଉଁ ତାରିଖରେ ମିଳିବ ବୋଲି ପିଏମ କିସାନ ଟଙ୍କା। ଯେଉଁମାନଙ୍କର ପିଏମ କିସାନ ଟଙ୍କା ପାଉନାହାନ୍ତି, ଆପଣମାନେ ଆଗରୁ ପାଉଥିଲେ, ବଞ୍ଚିତ ଅଛନ୍ତି କିମ୍ବା ଆପଣମାନେ ଏପର୍ଯ୍ୟନ୍ତ ପାଉନାହାନ୍ତି, କ'ଣ କଲେ ଆପଣମାନଙ୍କୁ ଏହି ପିଏମ କିସାନ ଟଙ୍କା ମିଳିବ, ଆପଣମାନେ ପୁଣି ଥରେ ପାଇପାରିବେ ଟଙ୍କା, ତା ସେ ଯେଉଁ କେମିତି ଆପଣମାନେ କ'ଣ କରିବାକୁ ପଡ଼ିବ ତା ପାଇଁ ଗୋଟେ ମୁଁ ଭିଡ଼ିଓ ବନେଇଥିଲି। ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇ ଭିଡ଼ିଓଟାକୁ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କଲେ ଆପଣମାନଙ୍କୁ ମିଳିବ ପୁଣି ପିଏମ କିସାନ ଟଙ୍କା। ସେ ପିଏମ କିସାନ ଟଙ୍କା ହେଉ କିମ୍ବା ସିଏମ୍ କିସାନ ଟଙ୍କା, ଆପଣମାନେ ଏକାଥରେ ମଧ୍ୟ ଆପଣଙ୍କୁ ପୁଣି ଥରେ ମିଳିବାର ରେଗୁଲାର ହେଇଯିବ। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଗଭର୍ଣ୍ଣମେଣ୍ଟ ଯୋଜନା ବିଷୟରେ ଜାଣିବା ପାଇଁ ହେଲେ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ମଧ୍ୟ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।